ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ସୁପ୍ର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ଗୋଟେ ବନ୍ଧାକୋବି, ଫୁଲକୋବି, ବିନ୍ସ, ଗୋଟେ ପିଆଜ, ଗାଜର, କିଛି ଧନିଆ ପତ୍ର। ପରିବା ଗୁଡ଼ିକୁ ଏମିତି ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ହାଫ୍ ଚାମଚ ସୋୟା ସସ୍, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଟମାଟୋ ସସ୍, ସ୍ୱାଦ ଅନୁସାରେ ଲୁଣ, କିଛି ଗ୍ରୀନ୍ ମଟର, ଫାଳେ ଲେମ୍ବୁ, ଖଣ୍ଡେ ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। 8-9 କୋଳା ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ କଞ୍ଚା ଲଙ୍କା, ଗୋଟେ ବାଉଲ୍ ସୁଇଟ୍ କର୍ଣ୍ଣ, ରିଫାଇନ୍ ତେଲ। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ନେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ବଟର୍ ବି ନେଇପାରିବେ। ତେଲ ଗରମ ହେଲାଣି, ଏବେ ଅଦା ଦେଇଦେବା। ରସୁଣ, କଞ୍ଚା ଲଙ୍କା, ଅଦା ରସୁଣ ହାଲକା ଭାଜି ହୋଇଗଲାଣି, ଏବେ ପିଆଜ ଦେବା। ପିଆଜ ହାଲକା ଭାଜି ହୋଇଗଲାଣି, ଏବେ ପରିବା ସବୁ ଦେଇଦେବା। ଗାଜର, ବନ୍ଧାକୋବି, ବିନ୍ସ, ଫୁଲକୋବି, ଗ୍ରୀନ୍ ମଟର, ସ୍ୱାଦ ଅନୁସାରେ ଲୁଣ, ପରିବାକୁ ହାଲକା ଭାଜିବା। ପରିବା ହାଲକା ଭାଜି ହୋଇଗଲାଣି, ଏବେ ସୁଇଟ୍ କର୍ଣ୍ଣ ଦେଇଦେବା। ଏବେ ପାଣି ଦେବା। ଦେଖନ୍ତୁ, ମୁଁ ଏଇ କପ୍ରେ 3 କପ୍ ପାଣି ନେଇଛି। ହାଫ୍ ଚାମଚ ସୋୟା ସସ୍, ହାଫ୍ ଚାମଚ ଟମାଟୋ ସସ୍, ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ଏବେ ପାଣିକି ଫୁଟିବା ଲାଗି ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ପାଣି କରିକି ଦେଇଛି। ଫାଳେ ଲେମ୍ବୁର ରସ, କିଛି ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ଭେଜିଟେବୁଲ ସୁପ।
ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।